ମା ସନ୍ତାନର ଦୁଷ୍ଟାମିରେ କେବେ ତାର ଖାନା ବନ୍ଦ କରିଦିଏ, କେବେ ତାକୁ ବାନ୍ଧି ଦିଏ, କେବେ ତାକୁ ଦୁଇ ଝାପଡ଼ ପିଟି ଦିଏ। ୟାର ଅର୍ଥ ନୁହେଁ ଯେ ମାର ମମତା ସନ୍ତାନ ପ୍ରତି ନାହିଁ। ସେ ଭାବୁଛି ମୋର ସନ୍ତାନ ଉତ୍ତମ ବ୍ୟକ୍ତିଯୁକ୍ତ ହେଉ, ତାକୁ ସୁଧାରିବା ପାଇଁ ସେ ଦଣ୍ଡବିଧାନ କରିଥାଏ। ଠିକ୍ ସେଇଭଳି ମହାତ୍ମା ଲୋକ ବି ଆମର ହିତ ପାଇଁ, ଆମର କଲ୍ୟାଣ ପାଇଁ ଆମ ଉପରେ କେବେ କେବେ କ୍ରୋଧ କରିବାର ଅଭିନୟ କରିଥାନ୍ତି, କିନ୍ତୁ ତାଙ୍କ ହୃଦୟରେ କୌଣସି କ୍ରୋଧ ନଥାଏ। ଯେହେତୁ ଆମେ ତାଙ୍କର ସନ୍ତାନ, ଆମର କଲ୍ୟାଣ ପାଇଁ ସେ ଆମ ଉପରେ ସମସ୍ତ ପ୍ରକାର ଦଣ୍ଡ ବି ବିଧାନ କରିଥାନ୍ତି। ପରନ୍ତୁ ମହାତ୍ମା ଲୋକ ଶ୍ରାପ ଦିଅନ୍ତି ନାହିଁ, ଆପଣଙ୍କର ଅହିତ କରନ୍ତି ନାହିଁ, କାରଣ ସେ ତ ପରୋପକାର ବଚନ ମନ କାୟା। ତାଙ୍କର ମନ, ତାଙ୍କର ବଚନ, ତାଙ୍କର ଶରୀର ସବୁ କିଛି ଆଗମନ ହେଇଛି ଏ ସଂସାରରେ ଆମର କଲ୍ୟାଣ।